ବ୍ୟଞ୍ଜନ ବର୍ଣ୍ଣ ଜାଣିଛ? ଅ ଆ ଜାଣିଛ? ଅ ଆ, ଅ ଆରୁ ଓ ଔ ଯାଏ 11ଟି ଅକ୍ଷର, ସେଗୁଡ଼ିକ ହେଲା ସ୍ଵରବର୍ଣ୍ଣ। କଣ ତାକୁ କୁହନ୍ତି? ସ୍ଵରବର୍ଣ୍ଣ। ଅ ଆ ଡାକିଲ। ଅ ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ ଉ, ଋ, ଋ, ଏ, ଐ, ଓ, ଔ। ଏଇ ଯୋଉ 11ଟି ଅକ୍ଷର ରହିଲା, ତାକୁ ଆମେ ସ୍ଵରବର୍ଣ୍ଣ କହିବା। କଣ କହିବା? କଣ କହିବା? ସ୍ଵରବର୍ଣ୍ଣ। ଅରୁ କାହାକୁ ଆସିବ? ଅରୁ ଅରଟ। ଅରୁ, ଅରୁ, ଆରୁ କାହାକୁ ଆସିବ? ଆତ। ସମସ୍ତେ କୁହ, ଆରୁ। ହର୍ଷେଇରୁ ଇଟା। ଦୀର୍ଘେଇରୁ, ଦୀର୍ଘେଇରୁ କଣ? ଈଶ। ହର୍ଷଉରୁ ଉଇ। ଦୀର୍ଘ ଉ, ଦୀର୍ଘ ଉରୁ ଉନ। ଋରୁ ଋଷି। ଋରୁ କଣ? ବଡ ପିଲା କହୁନ। ଋରୁ ଋଷି। ଋରୁ କଣ? ଏରୁ ଏକ। ଐରୁ ସୁନା ପିଲା। ଓରୁ, ଓରୁ ଓଟ। ଓରୁ ଓଉ, ଓଉ ବି ହବ, ଓଟ ବି ହବ। ଔରୁ ଔଷଧ, ଔରସ। କଣ କଣ ହବ? ଔଷଧ, ଔରସ, ଓ ଔ। ଏଇ 11ଟି ଅକ୍ଷରକୁ ଆମେ ସ୍ଵରବର୍ଣ୍ଣ କହିବା। କଣ କହିବା? ସ୍ଵରବର୍ଣ୍ଣ। ଆମେ ସ୍ୱର ଲଗେଇକି ୟାକୁ ଡାକୁ ବୋଲି ୟାକୁ ସ୍ଵରବର୍ଣ୍ଣ କୁହନ୍ତି। ବୁଝିପାରିଲ ସମସ୍ତେ? କରୁ କଣ କଣ କିଏ କହିବ? ହାଇ, କରୁ କଣ? କମଳ। ଆଉ କରୁ? ଅରୁ? ଆଉ ଅରୁ? ଅଖ। ଆରୁ? ଆଉ ଆରୁ? ଆମ୍ବ। ଆରୁ? ଆରୁ ଆମ୍ବ। ହର୍ଷେଇରୁ ଇଟା। ଦୀର୍ଘେଇରୁ ଈଶ। ହର୍ଷଉ।